ଦେଖିଛନ୍ତି କଣ ଘଟଣା ହେଲା ଟିକେ କହିଲେ ଡିଟେଲ୍ସରେ।
ଆମର ଯୋଉ ଟ୍ରାଫିକ୍ ଆମର ସିଗ୍ନାଲ ବନ୍ଦ ଥିଲା, ଥିବା ଭିତରେ ଆଗ ଠିଆ ହେଇଥିଲା ସ୍କୁଲ ବସ୍, ସ୍କୁଲ ବସ୍ ପଛକୁ ଠିଆ ହେଇଥିଲା ଅଟୋ। ଆମ ବସ୍ ଯୋଉଟା ସ୍ପିଡ଼ ଥିଲା ମିନିମମ୍ 70-80 ସ୍ପିଡ଼ ଥିଲା, 70-80।
70-80, 40-50ରୁ ଅଧିକା ଯାଇପାରିବନି।
ନା, 70-80 ସ୍ପିଡ଼ ଥିଲା। ସ୍ପିଡ଼ ଥିବା ଭିତରେ ଆଣିକି ବାଡ଼େଇଛି ଅଟୋ, ତା ଆଗରେ ଯେଉଁ ସ୍କୁଲ ବସ୍ରେ ପୁରା ଆଣି ଚାପିଛି। ସ୍ପଟ୍ ଉପରେ ଡ୍ରାଇଭର ଯାଇଛି, ତାପରେ ଲେଡ଼ିଜ୍ ଯେଉଁ ଆମ ଯେଉଁ ବସିଥିଲେ ସେ ବି ଯାଇଛନ୍ତି, 2 ଜଣ ପାସେଞ୍ଜର ପୁରା।
ଅଟୋର କିଛି ଭୁଲ ଥିଲା ଭାଇ?
ନା, ଅଟୋର କିଛି ଭୁଲ ନାହିଁ, ଅଟୋ ହିଁ ଠିଆ ହେଇଥିଲା। ଟ୍ରାଫିକ୍ ସିଗ୍ନାଲ ଯେହେତୁ ବନ୍ଦ, ଅଟୋ ଠିଆ ହେଇଥିଲା, ଅଟୋର କାହିଁ ଭୁଲ ହବ? ଭୁଲ ହେଉଛି ଆମ ବସ୍।
ଏ କେମିତି କଣ ବେପରୁଆ ଚଲାଉଛନ୍ତି?
ବେପରୁଆ ପୁରା।
ଆଉ ଇଏ ଯୋଉ ବାରମ୍ବାର କହୁଛନ୍ତି ନାଇଁ ଆମେ ଠିକ ସ୍ପିଡରେ ଚଲାଉଛୁ।
ନା। ନା, ପୁରା ବେପରୁଆ। ଆଇଦର ଡ୍ରିଙ୍କସ୍ କରିଥାଉ, ନିଶା ଖାଇଥା ଭଳିଆ ଚଲାଉଛନ୍ତି, ନିଶା ଖାଇକି ଚଲେଇଲା ଭଳିଆ ଗାଡ଼ି ଚଲାଉଛନ୍ତି।
ନା, ଏବେ କ୍ରୁଟ୍ କହୁଛି ଆମେ ଯିଏ ନିଶା ଖାଇଛି ତାଙ୍କୁ କାଢି ଦେଇଛୁ, ଆଉ କିଏ ନାହାନ୍ତି।
ନା, ତାହେଲେ ଗାଡ଼ିରେ ଆକ୍ସିଡେଣ୍ଟ ହେଉଛି କେମିତି ରୋଡ଼ ଉପରେ? ଆମର ଟ୍ରାଫିକ୍ ସିଗ୍ନାଲ ବନ୍ଦ ଅଛି, ତମେ ତ ସର୍ବପ୍ରଥମେ ଦେଖିବ ଟ୍ରାଫିକ୍ ସିଗ୍ନାଲ ବନ୍ଦ ଅଛି, ଦୂରରୁ ଦିଶୁଛି, କାହିଁକି ତା ସ୍ପିଡ଼ରେ ଗାଡ଼ି ଆସୁଥିଲ?
ମାନେ ଗୋଟେ କଥା କୁହନ୍ତୁ, ଏଇ ସହର ଭିତରେ ଅଟୋ ଚାଲୁଛି, ପ୍ରାଇଭେଟ ବସ୍ ଚାଲୁଛି, ଆମ ବସ୍ ବି ଚାଲୁଛି, ବାସ୍ତବିକ ସବୁଠାରୁ ବେପରୁଆ କିଏ ଚଲାଉଛି?
ଆଜ୍ଞା। ଆଜ୍ଞା। ଆମ ବସ୍।
ସରକାରୀ ବସ୍।
ସରକାରୀ ବସ୍ ପୁରା ବେପରୁଆ। ବହୁତ ଲୋକ ଗୋଟେ ବର୍ଷ ଭିତରେ ଭୁବନେଶ୍ୱରରେ ମିନିମମ୍ 20-25 ମଲେଣି ଆମ ବସ୍ ଭିତରେ।
ନାଇଁ ନା, ଆପଣ ବେପରୁଆ ଚଲେଇଲେ ଫାଇନ ମୋଟା ଅଙ୍କର,
ଫାଇନ ଫାଇନ। ଏବେ ପ୍ରଦୂଷଣ ଇଏ ଯେଉଁ ଚେକ୍ କରୁଛନ୍ତି, ଯଦି ତାଙ୍କୁ ଆମ ଉପରେ ଯେତିକି ଆକ୍ସନ୍ ନିଆଯାଉଛି, ଯଦି ତାଙ୍କ ଉପରେ ସେତିକି ଆକ୍ସନ୍ ନିଅନ୍ତେ ବହୁତ ବଢ଼ିଆ ହୁଅନ୍ତା। ସେତିକି ଆକ୍ସନ୍ ନେଉନାହାନ୍ତି ତାଙ୍କ ଉପରେ।
ମାନେ ସରକାରୀ ବସ୍ ମାନେ ମାଫ।
ପୁରା ମାଫ।
ଆଉ ଲୋକ ଆପଣଙ୍କ ପ୍ରାଇଭେଟ ବସ୍ ହେଇଥିଲେ କି କଣ ହେଇଥାନ୍ତା କହିଲେ?
ଏତେବେଳେ ଥାନାରେ ଥାନ୍ତା, ଆପଣ ତ ଥାନାରେ ଥାନ୍ତା, ପୁରା ଆକ୍ସନ୍ ନେଇସାରିଲାଣି। କିନ୍ତୁ ଗଭର୍ଣ୍ଣମେଣ୍ଟ ବସ ତାଙ୍କ ପୁରା ଚାରି ଖୁରୁ ମାଫ ପୁରା।
ଆଜ୍ଞା, ଆମେ ଆହୁରି ଅନେକ ସମୟରେ ଦେଖୁଛୁ ମନ ଇଚ୍ଛା ଷ୍ଟପ୍ କରିଦେବା, ମନ ଇଚ୍ଛା ବ୍ରେକ୍ ମାରିବା, ଯିଏ ଯୋଉଠି ଚାହିଁଲେ ଅଟକେଇବା, ଏମିତି ଅନେକ ଅଭିଯୋଗ ମଧ୍ୟ ଆସୁଛି।
ପୁରା ଠିକ୍ ଅଭିଯୋଗ ହେଉଛି। ମୋ ବସ ଯୋଉଠି ଯିଏ ହାତ ମାରିଲା, ତମର ଷ୍ଟପ୍ ଅଛି, ଷ୍ଟପ୍ ଜାଗାରେ ହିଁ କେବଳ ରହିବ, କିନ୍ତୁ ଯିଏ ଯୋଉଠି ହାତ ମାରିଲା ସେ ରହୁଛନ୍ତି।